ଆସନ୍ତା 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଅଛି। ସେ ଭୁବନେଶ୍ୱରରେ ଆସିବେ। ଭୁବନେଶ୍ୱରରେ ଚପରରେ ସେ ଚଣ୍ଡିଖୋଲ ଯିବେ। ସେଠି ଗୋଟେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଏବଂ ଗୋଟେ ତାଙ୍କର ପାର୍ଟି ମିଟିଂ ଅଛି। ସେ ପବ୍ଲିକ୍ ମିଟିଂକୁ ଉଦ୍ବୋଧନ କରିବେ ଏବଂ ତା ପାଇଁ ଆମେ ଯେଉଁଠି ମିଟିଂ ହେବ, ଯେଉଁଠି ହେଲିପ୍ୟାଡ଼ ହେବ, ସ୍ଥାନ ନିରୂପଣ କରିସାରିଛୁ ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟ ସେଠି ଆରମ୍ଭ ହୋଇଛି। ଏବଂ ସେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛୁ। ସେ ଏରିଆଟାକୁ ସାନିଟାଇଜ୍ କରିସାରିଛୁ ଏବଂ ସେ ଏରିଆଟା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ତାକୁ ଆମେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହି ଗସ୍ତ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ହେବ, ତା ପାଇଁ ବିଭିନ୍ନ ର୍ୟାଙ୍କର ଅଫିସରକୁ ଆମେ ନିୟୋଜିତ କରିବୁ। ବିଭିନ୍ନ ଜିଲ୍ଲାର ଏସ୍ପିକୁ ମୋବିଲାଇଜ୍ କରିବୁ। ଆଜି SP Jajpur Vineet Agarwal, IG central range Ashish Singh ଏବଂ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ସ୍ଥାନକୁ ଯାଇ ତା'ର ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ଆବଶ୍ୟକ ହେଉଛି ତା'ର ନିରୂପଣ କରୁଛନ୍ତି। ଆମେ କାର୍କେଡ଼ର ସେଠି ବନ୍ଦୋବସ୍ତ କରିଛୁ। ଭୁବନେଶ୍ୱରରେ ବି କାର୍କେଡ଼ର ଗୋଟେ କଣ୍ଟିଜେନ୍ସି କାର୍କେଡ଼ର ବନ୍ଦୋବସ୍ତ ଅଛି। ଏହା ବ୍ୟତୀତ ଆଣ୍ଟି ସାବୋଟାଜ ଟିମ୍ ରହିବ, ବମ୍ ଡିଟେକ୍ସନ୍ ଡିସ୍ପୋଜାଲ୍ ଟିମ୍ ରହିବ। ପାର୍କିଂ ପାଇଁ ଆମେ ସ୍ଥାନ ନିରୂପଣ କରିଛୁ ଏବଂ ଯେମିତି ଯାନବାହନ ଠିକ୍ ହିସାବରେ ଚଳାଚଳ କରିବ, ତା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ତା ପାଇଁ ବି ବନ୍ଦୋବସ୍ତ କରାହେଇଛି ଏବଂ ସମସ୍ତ ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯେତେ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମୁଁ ଚଣ୍ଡିଖୋଲ ଗସ୍ତ କରିକି ଅବସ୍ଥା ସିଚୁଏସନ୍ର ପର୍ଯ୍ୟାଲୋଚନା କରିବି ଏବଂ ଯାହା ଆବଶ୍ୟକ ହେଉଛି ତାକୁ ଆମେ ପୂରଣ କରିବୁ। ଆସନ୍ତାକାଲି କିମ୍ବା ପରଦିନ ଆମର ପୋଲିସ ଆରେଞ୍ଜମେଣ୍ଟର ରିହର୍ସାଲ୍ ହେବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗସ୍ତ କର୍ମଟା କେମିତି ସୁଚାରୁ ରୂପେ ହୋଇପାରିବ ଏବଂ ସୁରୁଖୁରୁରେ ଚଳିବ ହୋଇପାରିବ, ତାକୁ ଆମେ ଧ୍ୟାନ ଦେବୁ।